କୁହାଯାଏ ଯେ ଆମର ଆବଶ୍ୟକତା ହିଁ ଉଦ୍ଭାବନର ମୂଳ ମନ୍ତ୍ର। ତେଣୁ ଆମର ଜଣେ ଯୁବ ଚାଷୀ, ସେ ଏକ ନୂଆ ପଦ୍ଧତିରେ ପାଣି ଉଠେଇକି ନିଜ ଚାଷ ଜମିରେ ମଡ଼ଉଛନ୍ତି କିଭଳି ଭାବରେ, ଆସନ୍ତୁ ଭେଟିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବୁଧରାମ ସିଂ।
ବୁଧରାମ ସିଂ। ଘର କେଉଁଠି?
ବୁଢ଼ୀକୁମାରୀ।
ବୁଢ଼ୀକୁମାରୀ ନା। ଆଚ୍ଛା, ଆପଣ ଯେ ଏଇ ପାଣି ଉଠଉଛନ୍ତି, ଇଏ ଜିନିଷ କେଉଁଠି ଶିଖିଲେ ନା ନିଜେ ଇଏ ନିଜେ ନିଜେ ଇଏ ବୁଦ୍ଧି ବାହାର କରିକି ପାଣି ଉଠଉଛନ୍ତି?
ଏଟା ଶୁଣିବାର ଶୁଣିଥିଲି, ଦେଖିନଥିଲି ତ। ଜିନିଷ ଯେତେବେଳେ ଏଟା କିଣିଛି, ପାୱାର ଟିଲର ପାଣି ଉଠାଉଥିଲି। ତ ଦେଖିଲି ପାୱାର ଟିଲର ଉଠୁଛି ମାନେ ବାଇକ୍ରେ ବି ପାଣି ଉଠେଇ ପାରିବ, ତେଣୁକରି ନିଜେ ବୁଦ୍ଧିରେ ଆଉ ନିଜେ ପାଣି ଉଠାଉଛି ଆଉ।
ଆଚ୍ଛା, ଏ ଯେଉଁ ଉଠଉଛନ୍ତି ପାଣି, ଏଥିରେ କ'ଣ ବ୍ୟବହାର କରାଯାଇଛି?
ଏଥିରେ ସେମିତି କିଛି ବ୍ୟବହାର କରାହେଇନି ତ, ମେସିନ୍ଟା କେବଳ ତ ସେଥିରେ ବାଇକ୍ର ବେଲ୍ଟ ଲାଗୁଛି ଆଉ।
ଆଚ୍ଛା, ଠିକ୍ ଅଛି। ଏ ଯେଉଁ ମେସିନ୍ଟି ଲାଗିଛି, ଏ ମେସିନ୍ଟାର ନାଁ କ'ଣ?
ଏଟା ହେଉଛି ସେ ପମ୍ପ ସେଟ୍ କହିଲେ ହିଁ ଚଳେ।
ଆଚ୍ଛା, ଠିକ୍ ଅଛି। ପମ୍ପ ସେଟ୍ ନାଇଁ? ଏ ପମ୍ପ ସେଟ୍କୁ ବାଇକ୍ର ପଛ ଚକରେ ଏଇଭଳିଆ ବେଲ୍ଟ ସାହାଯ୍ୟରେ ତାକୁ ସଂଯୁକ୍ତ କଲେ ତାହା ପାଣି ଚାଷ ଜମି ଦେଉଛି। ଆଚ୍ଛା, ଏଥିରେ ଖର୍ଚ୍ଚ କେତେ କ'ଣ ହେଉଛି?
ଖର୍ଚ୍ଚ ତ ସେଇ ମନେକର ଆମର ଏଟା ତ ମାଇଲେଜ୍ ଗାଡ଼ି, ତେଣୁକରି ସେଇ ଘଣ୍ଟାକୁ ମିନିମମ୍ ସେ ଲିଟରେ ପଡ଼ିଲେ ବି ବାଧିବନି ତ, ଅନୁମାନ ମୁଁ କରିନି ଏଟା।
ଆଚ୍ଛା, ପମ୍ପ ସେଟ୍ରେ ପାଣି ଉଠେଇଲେ ଅଧିକା ଖର୍ଚ୍ଚ ନା ଏଥିରେ ଅଧିକା ଖର୍ଚ୍ଚ ହେବ?
ପମ୍ପ ସେଟ୍ରେ ଖର୍ଚ୍ଚ ଅଧିକା ହେବ, ଏଟାରେ ଟିକେ ଖର୍ଚ୍ଚ କମ୍ ହେବ।
ଆଚ୍ଛା, ନିହାତି ନିହାତି ଭାବରେ ବନ୍ଧୁଗଣ, ଦେଖିଲେ ଯେ ଚାଷୀ ଜଣକ କହିଲେ କିଭଳି ନିଜର ଆବଶ୍ୟକତାକୁ ନିଜର ଘରୋଇ ଯୁଗାଡ଼ ମାଧ୍ୟମରେ ପାଣିକୁ ନିଜ ଚାଷ ଜମିରେ ମଡ଼େଇ ପାରୁଛନ୍ତି ଏବଂ ସେ ତାଙ୍କର ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏ ଦେଖନ୍ତୁ, ପାଣି କିଭଳି ଭାବରେ ଉଠୁଛି। ତଳ ଜମିରେ ପାଣି ଅଛି ଏବଂ ଏ ପମ୍ପ ସେଟ୍ ସାହାଯ୍ୟରେ ଯେଉଁ ମୋଟରସାଇକେଲ ଚକ ରିଙ୍ଗକୁ ଖାଲି କରି ବେଲ୍ଟ ମାଧ୍ୟମରେ ଉଠେଇକି ତାକୁ ଚାଷ ଜମି ପାଖାପାଖି 500 ମିଟର ଦୂରିଆକୁ ମଧ୍ୟ ଇଏ ନେଇଯାଇ ପାରୁଛି। ତେଣୁ ଇଏ ଚାଷୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆଗାମୀ ଦିନରେ ଆପଣ ଆହୁରି ଉନ୍ନତି କରନ୍ତୁ ଏବଂ ନୂଆ ନୂଆ ପଦ୍ଧତିରେ ଚାଷ କରନ୍ତୁ, ଏହା ହିଁ ଆପଣଙ୍କୁ ଆମ ତରଫରୁ ହାର୍ଦ୍ଦିକ କାମନା। ଜୟ ଜଗନ୍ନାଥ।